ଥରେ ଦୁଇ ସାଙ୍ଗ ପରସ୍ପର ମଧ୍ୟରେ ଯୁକ୍ତିତର୍କ କରୁଥିଲେ, ବୁଦ୍ଧିମାନ ବ୍ୟକ୍ତି କିଏ ହୋଇଥାଏ ଓ ତାଙ୍କର ଲକ୍ଷଣ କ'ଣ ହୋଇଥାଏ। ସେହି ବାଟ ଦେଇ ଜଣେ ସାଧୁ ଯାଉଥିଲେ। ସେମାନେ ସେହି ସାଧୁଙ୍କୁ ପ୍ରଣାମ କରି କହିଲେ, ଆପଣଙ୍କୁ ଆମେ କିଛି ପଚାରିବାକୁ ଚାହୁଁଛୁ, ଦୟାକରି ଆମ ଦ୍ୱନ୍ଦ୍ୱ ଦୂର କର। ସାଧୁ ଜଣକ ଗୋଟିଏ ଗଛ ମୂଳରେ ଯାଇ ବସିଲେ। କହିଲେ, କ'ଣ ପଚାରୁଛ ପଚାର। ସେହି ପିଲାମାନେ କହିଲେ, ଏହି ସଂସାରରେ ବୁଦ୍ଧିମାନ କିଏ ଏବଂ ସେହି ବ୍ୟକ୍ତିଠାରେ କେଉଁ କେଉଁ ଲକ୍ଷଣ ଥାଏ, କେଉଁ କେଉଁ ଗୁଣ ତାଙ୍କ ପାଖରେ ଥାଏ, ଯାହା ତାଙ୍କୁ ଅନ୍ୟ ଲୋକଙ୍କଠାରୁ ଅଲଗା କରିଥାଏ? ସାଧୁ କହିଲେ, ବୁଦ୍ଧିମାନ ଲୋକଙ୍କଠାରେ ଏହି ପାଞ୍ଚ ଗୁଣ ଦେଖାଯାଏ। ବୁଦ୍ଧିମାନ ଲୋକର ପ୍ରଥମ ଗୁଣ, ସେ ମନର କଥା କାହାକୁ ଜଣାନ୍ତି ନାହିଁ। କାହିଁକି ନା ସେ ଭଲ ଭାବେ ଜାଣିଥାନ୍ତି ଯେ ଆଜି ଏହି ଲୋକ ମିତ୍ର ହୋଇଛି, ହେଲେ ଭବିଷ୍ୟତରେ ଶତ୍ରୁ ବି ହୋଇପାରେ। ସେଥିପାଇଁ ସେ ନିଜର ବ୍ୟକ୍ତିଗତ କଥା, ନିଜର ଦୁର୍ବଳତା ଓ ନିଜ ରହସ୍ୟ କାହାକୁ କୁହନ୍ତି ନାହିଁ। ଅଧିକାଂଶ ଲୋକେ ନିଜ ଘର କଥା, ନିଜ ମନ କଥା, ଯାହା ତାଙ୍କୁ ଗୁପ୍ତ ରଖିବା କଥା, ତାହା ପଡ଼ୋଶୀ ଓ ମିତ୍ରମାନଙ୍କ ଆଗରେ କହିଦେଇଥାନ୍ତି। ସେଥିପାଇଁ ସେମାନେ ଖରାପ ସମୟରେ ଲୋକଙ୍କଠାରେ ସହଜରେ ଧୋକାର ଶିକାର ହୋଇଯାଆନ୍ତି। ବୁଦ୍ଧିମାନ ଲୋକର ଦ୍ୱିତୀୟ ଗୁଣ, ସମସ୍ତଙ୍କ ସାଙ୍ଗରେ କଥାବାର୍ତ୍ତା ଓ ମିଳାମିଶା ହୋଇଥାନ୍ତି, କାରଣ ସେମାନଙ୍କ ଅନୁଭବରୁ ସେ କିଛି ଶିଖିପାରିବେ। ସେ ନିଜକୁ କେବେ ଛୋଟ ମନେ କରନ୍ତି ନାହିଁ। ସେ ଅନ୍ୟର ସଫଳତା ଓ ଅସଫଳତାରୁ ମଧ୍ୟ ବହୁତ କିଛି ଶିକ୍ଷା ନିଅନ୍ତି। ବୁଦ୍ଧିମାନ ବ୍ୟକ୍ତିର ତୃତୀୟ ଗୁଣ, ବୁଦ୍ଧିମାନ ବ୍ୟକ୍ତି ଯେଉଁ କାମ କରନ୍ତି, ସେ କାମ ପୂରା ନ ହେବା ପର୍ଯ୍ୟନ୍ତ କାହାକୁ କୁହନ୍ତି ନାହିଁ। କିନ୍ତୁ ମୂର୍ଖ ଲୋକମାନେ କାମ କରିବା ପୂର୍ବରୁ ସମସ୍ତଙ୍କୁ କହି ହୁଅନ୍ତି, ଯାହାଦ୍ୱାରା କାମ କରିବାର ଆଗ୍ରହ କମିଯାଇଥାଏ। ବୁଦ୍ଧିମାନ ବ୍ୟକ୍ତିର ଚତୁର୍ଥ ଗୁଣ, ସେ କାହାର କଥା ଉପରେ ଭରସା କରନ୍ତି ନାହିଁ। ନିଜେ ବିଚାର ବିମର୍ଶ କଲା ପରେ ଯାଇ ନିଜର ନିର୍ଣ୍ଣୟ ନେଇଥାନ୍ତି। ସାମ୍ନା ଲୋକ ଯେତେ ମିଠା କଥା କହୁ, କିନ୍ତୁ ବୁଦ୍ଧିମାନ ଲୋକ ସେ ପର୍ଯ୍ୟନ୍ତ ଭରସା କରେ ନାହିଁ, ଯେ ପର୍ଯ୍ୟନ୍ତ ତାଙ୍କ କଥା ସହିତ କାମ ମିଶେ ନାହିଁ। ବୁଦ୍ଧିମାନ ବ୍ୟକ୍ତି ତାହାର ବିବେକ ଓ ଜ୍ଞାନର ନିକିତିରେ ମାପିବା ପରେ ଯାଇ ନିର୍ଣ୍ଣୟ ନେଇଥାଏ। ବୁଦ୍ଧିମାନ ବ୍ୟକ୍ତି ଲୋକଙ୍କ କଥାରେ ନୁହେଁ, ତାଙ୍କ କାମ ଉପରେ ବିଶ୍ୱାସ କରିଥାଏ। ସେଥିପାଇଁ ସେ ଲୋକଙ୍କଠାରୁ କମ୍ ଧୋକା ଖାଇଥାନ୍ତି। ବୁଦ୍ଧିମାନ ବ୍ୟକ୍ତିର ପଞ୍ଚମ ଗୁଣ, ବୁଦ୍ଧିମାନ ଲୋକ ବହୁତ ଚିନ୍ତନଶୀଳ ହୋଇଥାନ୍ତି। କୌଣସି ସମସ୍ୟାର ସମାଧାନ ପାଇଁ ଚିନ୍ତନ କରନ୍ତି। ସେ ଯେତେବେଳେ ଚିନ୍ତନ କରନ୍ତି, ସେ ନିଜ ସହ କଥା ହେଉଥାନ୍ତି। ସେ ଭବିଷ୍ୟତର କଥା ଚିନ୍ତା କରି ବର୍ତ୍ତମାନରେ କଥା କୁହନ୍ତି। ଯେତେ ପର୍ଯ୍ୟନ୍ତ କେହି ସୀମା ପାର ନ କରନ୍ତି, ସେ ପର୍ଯ୍ୟନ୍ତ କାହାକୁ କିଛି କୁହନ୍ତି ନାହିଁ। ସମସ୍ତଙ୍କ ସହ ସମ୍ମାନର ସହ କଥା ହୁଅନ୍ତି। ସେ କାହାକୁ କଥା ଦିଅନ୍ତି ନାହିଁ ଯାହା ସେ ପୂରଣ କରିପାରିବେ ନାହିଁ। ସେ କ୍ରୋଧରେ ମଧ୍ୟ ଏପରି କଥା କୁହନ୍ତି ନାହିଁ ଯାହା ପାଇଁ ପଛରେ ପଶ୍ଚାତାପ କରିବାକୁ ପଡ଼ିବ। ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଲେ please like, comment, share and subscribe କରନ୍ତୁ। ଜୟ ଜଗନ୍ନାଥ।